ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରସନ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗ୍ରାମର ଏକ ବିଶେଷ ପ୍ରଥା ଉପରେ ଆଲୋକପାତ କରିବା। ମାନବ ସଭ୍ୟତାର ଗୋଷ୍ଠୀଗତ ଜୀବନଯାପନର ଆଦ୍ୟ ସୋପାନ ହେଉଛି ଗ୍ରାମ। ଏହା ସମାଜର ମୂଳ ଭିତ୍ତି। ଏହାର ସଂସ୍କୃତି ଅନନ୍ୟ। 12 ମାସରେ 13 ପର୍ବ ଏଠାରେ ନିଖୁଣ ଭାବେ ପାଳନ କରାଯାଇଥାଏ। ପରସ୍ପରର ସହଯୋଗ ଓ ପ୍ରତିଜ୍ଞାବଦ୍ଧତା ମଧ୍ୟରେ ଏହା ସବୁବେଳେ ଝଲସୁଥାଏ। ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଦୃଶ୍ୟ ଡୋରିରେ ସମସ୍ତ ଗ୍ରାମବାସୀମାନଙ୍କୁ ବାନ୍ଧି ରଖିଥାଏ। ଭାଇଚାରା ଓ ଆଧ୍ୟାତ୍ମିକତା ମୂଳଦୁଆରେ ଏହି ସଂସ୍କୃତି ଜୀବନର ଜୀଇବା ସାର୍ଥକତାକୁ ଉଜ୍ଜ୍ୱଳ କରିଥାଏ। ନାମ ସଂକୀର୍ତ୍ତନ ଏହି ସଂସ୍କୃତିର ଏକ ବିଶେଷ ଅଙ୍ଗ। ସୃଷ୍ଟିକର୍ତ୍ତାଙ୍କୁ କୃତଜ୍ଞତା ଜଣାଇବାର ଏହା ଏକ ଉତ୍କୃଷ୍ଟ ମାଧ୍ୟମ। ବିଶେଷ କରି ଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାର ପୁରପଲ୍ଲୀରେ ଏହା ସର୍ବାଜନାଦୃତ। ଖୋଳ, ତାଳ, ଗିନି, ଝୁମୁକା ଇତ୍ୟାଦି ବାଦ୍ୟର ସମ୍ମିଶ୍ରଣରେ ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଯେକୌଣସି ପାର୍ବଣରେ ଏହାର ପରିବେଷଣ ଜନମାନସକୁ ବିମୋହିତ କରିଥାଏ। ଏହି ସଂକୀର୍ତ୍ତନର ଉପକାରିତା ଓ ପ୍ରଭାବ ସବୁ ଦିଗରୁ ଅତ୍ୟନ୍ତ ଉପାଦେୟ। କିଛି ବର୍ଷ ପୂର୍ବେ ଗାଁର ଯେକୌଣସି କାର୍ଯ୍ୟକ୍ରମରେ ପ୍ରାରମ୍ଭରୁ ଏହି ନାମ ସଂକୀର୍ତ୍ତନ କରିବା ଏକ ପ୍ରଥା ଥିଲା। ଆଧୁନିକତା ସ୍ପର୍ଶରେ ଅଧୁନା ଏହା ବହୁ ପରିମାଣରେ ସଙ୍କୁଚିତ ହୋଇଗଲାଣି। ଏହାର ଭାବ, ଧ୍ୱନି ଜନମାନସକୁ ବହୁ ପରିମାଣରେ ବିହ୍ୱଳିତ କରିଥାଏ। ସାଧାରଣ ପରିବାରର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ସମାଜକୁ ଜୀଇବାରେ ପ୍ରେରଣା ଯୋଗାଇଥାଏ। ହିଂସା ବ୍ୟଭିଚାର ରହିତ ସମାଜ ଗଠନରେ ନାମ ସଂକୀର୍ତ୍ତନର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ଯେଉଁ ଆଧ୍ୟାତ୍ମିକତା ଉଭୟ ଶରୀର ଓ ମନକୁ ନିୟନ୍ତ୍ରଣ କରିଥାଏ, ସେଥିରେ ନାମ ସଂକୀର୍ତ୍ତନର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରକାର ଉପାଦେୟ ଜିଜ୍ଞାସା ପାଇଁ ଆପଣମାନେ ଦୟାକରି ଓଙ୍କାର ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆଶୁ ସୂଚନା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛାର ସହ ଆଗାମୀ ଭିଡ଼ିଓ ପାଇଁ ପ୍ରସ୍ତୁତ ହୋଇ ମୁଁ ରହିଲି। ଜୟ ହିନ୍ଦ।